ଆଳତି କରୁଛି ଦେଖନ୍ତୁ। ହଉ, ଯିବି ଆଉ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଯେହେତୁ ଆଜି ମକର ସଂକ୍ରାନ୍ତି, ଆଉ ଏବେ ତ ମୋର ଘରେ ପୂଜା ସରିଗଲାଣି। ଆଉ ଏବେ ଯିବି ମନ୍ଦିର। ମନ୍ଦିର ଯାଇକି ଆମର ସେପଟ ଶିବ ମନ୍ଦିରକୁ ଯିବୁ ଗାଁକୁ। ଆଉ ଦେଖନ୍ତୁ, ଆଜି ଦିନମାନ ସବୁ କ'ଣ କରୁଛି। ମକର ସଂକ୍ରାନ୍ତି ତରଫରୁ ସମସ୍ତଙ୍କୁ ଶୁଭକାମନା।
ଯିବା, ମମି ତ ସବୁ କହି ପକଉଛି, ଛାଡ଼। ମମି ସବୁ କହିଲା, ଏଇଖିଣା ଯିବା ଘରେ ଦେଖିବା କ'ଣ କରୁଛନ୍ତି। ପେଷ୍ଟ ମା ନେ, ପେଷ୍ଟ ନେ, ପିଇସା ଆସିବେ, ଦାନ୍ତ ଘଷିବେନି ଧ। ଲାଇଟ୍ଟା ମାନେ କ'ଣ କରୁଛୁ ହେଇ ଦେଖନ୍ତୁ, ମା ବସିଛି। ମା ଖାଲି ଚିଡୁଛି, କହୁଛି କେଇଥର ମାଆକୁ ଦେଖିବୁ, କେଇଥର ମାଆକୁ ଦେଖିବୁ। ପେଷ୍ଟ ଅଛି ନା? ପେଷ୍ଟ ଅଛି। ଆମେ ତ ଡାବରରେ ପେଷ୍ଟ, ଡାବରରେ ପେଷ୍ଟ। ଆମ ଜେଜ ବିଲା ବାପା, ଆମ ଠାକୁର ଜେଜ, ଠାକୁର ଜେଜ। ହେ ଘଣ୍ଟାରେ ତ ଟାଇମ୍ ବେଶୀ ହେଇନି। ଜେଜ, ମୋ ଜେଜ। ପିଇସା ଶୋଇକି ମୋବାଇଲ ଦେଖୁଛନ୍ତି ଦେଖନ୍ତୁ। ଆଜ୍ଞା, ଭିଡ଼ିଓ କରୁଥିଲି ଟିକେ।
ସକାଳୁ?
ହଁ। ମୋବାଇଲ ଦେଖୁଛନ୍ତି ପିଇସା।
ଆଉ କଣ ହଉଛି ମାରିଆ?
ଆଉ କିଛି ନାହିଁ।
ଏଠିକି ଆଇଲୁ।
ଯାଉଛି।
ଏଠିକି ମାରିଆ, ଜଣା ପଡୁଛି ସେ
ଏ ଭିଡ଼ିଓ କରୁଥିଲି।
ସରିଲାଣି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମମି ଆସିଛି। ମମି କ'ଣ କରୁଛ ଏଇଟା ମମି?
କପଡ଼ା କାଟୁଛି, ସିଲେଇ କରିବା ବ୍ଲାଉଜ।
ବ୍ଲାଉଜ ସିଲେଇ କରିବ ଏଇ ମମି ହୋଇ।
କ'ଣ କରିବା, କାମ କରିବା ନା ଆଜି।
କାମ ପିଇସା ଆସିବେ ତ। ଦେଖନ୍ତୁ, ମମି ଏଇଖା କରିବ କାମ। ଦେଖନ୍ତୁ ଟିକେ, ବାପା ବି ଆଇଲେଣି। ବାପାଙ୍କ ଦେହ ପା ଭଲ ନାହିଁ, ସେଥିପାଇଁ ବାପା କହୁଛନ୍ତି କରନା। ରୁହ, ଏଇଟା ସିଧା କରିଦେଉଛି। ଏଇଟା ସିଧା କରିଦେଲେ ଏଇଟା ଧରିବ। ଦେଖ। ଗଲା।
କର, କିଛି ନାହିଁ, ମାନେ କ୍ୟାମେରା
ହଁ, ଆଖିରେ ପୁରେଇ ଦବ।
ଫୋନ କିଏ କରୁଛି?
ହୁଁ, ଏଇଟା ବାହାରି ଯାଉଛି ଏଇଟା ନା, ଏଇଟା ବାହାରି ଯାଉଛି, ଆଉ ବାହାରିବନି ଏଇଟା, ଆଉ ଲକ୍ କରିଦେଇଛି। ଠିକ୍। ମମି ତ ଏଇଖିଣା କାମ କରିବ। ଦେଖନ୍ତୁ ମମି କେମିତି ଏଇଖିଣା କାମ କରିବ ଦେଖିବେ। ଏଇଖିଣା ମମି କାମ କରିବ ଏଇଖିଣା। ଏ କ'ଣ କରୁଛୁ ମମି?
ଏଇଟା ସୂତାଟା ରହିଯାଇଛି, ମାନେ ଖଇରିଆ ସୂତା ପୁରେଇବି ନା।
ହୁଁ ହୁଁ ମମି ପୁରା ଫାଷ୍ଟ ଫାଷ୍ଟ ଘୁରଉଛି ନା?
ଏଇଟା ମାନେ ବାହାର କରୁଛି ସୂତାଟା, ବାହାର କଲେ ଯାଇକି କରିବି ଇଏ ଆଉ।
ନା।
ବୋଉ କହୁଥିଲା କଣ ମୁଁ ପରେ ଯିବି।
ଚକୁଳି ପିଠା, ମିଠା, ଭଜା।
ଆଉ କଣ?
ଏଠି ଆମର ଜୋଇଁ ପୁଅ ଖାଉଛନ୍ତି, ଜୋଇଁ ପୁଅ।
କାର ତମର ମାନେ କାର?
ଆମ
ଚଣ୍ଡିଖୋଲ ଜଇଁ ନା?
କଣ୍ଟି ଗଡ଼ିଆ ଜୋଇଁ।
ଏ।
ଚଣ୍ଡିଖୋଲ ବି ନୁହଁ।
ଦେଖ ଆଗକୁ କଣ ହଉଛି ଆଉ।
ହୁଁ।
ଏଇ ମମି ହିଁ ସୂତା ବାହାର କରୁଛି। ଏଇ ମମି ବସିଲା ଏଇଖା ବସିଛି। ହେଇଗଲା।
ହୁଁ।
କଳା ସୂତା ଦେହରେ ପଶିଛି।
ଆଉ ପୁଣି ସୂତା ଆକୁ ପୁରେଇବି ନା ନ ପୁରେଇବି? ଖଇରିଆ ଖଇରିଆ ବ୍ଲାଉଜ ତିଆରି ହବ, ଖଇରିଆ କଲର ସୂତା ପୁରେଇବି।
ବାପା ଆଇଲେଣି।
କଣ କହୁଛନ୍ତି ଟୁକୁନା?
ମୋ ସାଙ୍ଗରେ ନଗଲେ ମୁଁ ବାଟ ପାଇବି ନା।
ଆଉ ସେ ବା ଯାଇଛନ୍ତି ତାଙ୍କ ଘରକୁ।
ଏକ୍ସପିରିଏନ୍ସ ହେଇଯାଇଛି ତାର, 2 ବର୍ଷ ହେଲାଣି ଏକ୍ସପିରିଏନ୍ସ ତାର। ଅଲଗା ପ୍ରକାର କାମ କରୁଛି। ଆମେ ହାତ କଟିଯିବ ଲାଇନ।
ନା, ହାତ କଟିବ।
ସିଲେଇ ସୂତା ହାତ କଟିଯିବ ଜଲ୍ଦି। ଆଉ ଆମେ ଆଉ ମୁଁ ଉଡ଼ି ଉଡ଼େଇ ଦେଖିଛି ସିଲେଇ ସୂତାରେ।
ସୂତାରେ କଟିବ ନା, ଇଏ ଗୁଡ଼ି ସୂତା ହାତ କଟିଯିବ।
ନା, ଏଇ ସିଲେଇ ସୂତା ଗୋଡ଼ିରେ ବାନ୍ଧିକି ଆମେ ଉଡ଼େଇଛୁ, ମୁଁ ଦେଖିଛି ସେଠି।
ନା, ଏ ସୂତା
ପିଚକିନା କଟିଯିବ ହାତ।
କଟିବନି, କିନ୍ତୁ ଟିକେ ଇଏ ହେଇଯିବ ଆଉ।
ହୁଁ, ଗୋଡ଼ି ସ୍ପିଡରେ ଟାଣେ ଏଟା।
ଇଏ କି ଟାଣ ସୂତା କି?
ଏଟା ଛିଡ଼ିଯିବ, କିନ୍ତୁ ଯେତେବେଳେ ଯୋଉ ଗୋଡ଼ି ହଁ।
ସିଲେଇ ସୂତା ନା ଇଏ। ଏତେ ଇଏ ନୁହଁ।
ଦେଖିବା କଣ ହବ ଆଉ।
କୁଆଡ଼େ ବାହାରିଲ ଭୋଜି ଖାଇ? ଭୋଜି ଖାଇ ଏ ମୁଁ କରି ବୋପା, ଏଇ ଦି ଜଣ ସାର୍ ଆଗରେ ବସିଯାଇଛନ୍ତି।
ସିଙ୍ଗାପୁର।
ଆଉ ହଉ ଯା।
ମୁଁ ନଜର ରଖିଛି ନଗର। ତପନା, ତମେ କାହିଁ ଏଠି ରହୁଛ? ସେ ଗେଟ୍ ଛୁଆ ଥରୁଛନ୍ତି ସେ ତମେ ସେଠି ରୁହ, ନହେଲେ ପିତା ଖାଇକି ଯିବ।
ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆଜି ଆମର ପିଉସାଙ୍କର 11। ଯେହେତୁ ସମସ୍ତେ ତ ଆମ ଘରେ ଭୋଜି ଖାଇବାକୁ ପଳେଇଛନ୍ତି, ଆମେ ବୋଉଙ୍କର ମୋର ଘରେ ଥିଲୁ। ଆଉ ଆମ ପିଉସୀମାନେ ସମସ୍ତେ ଖାଉଛନ୍ତି। ଆଉ ଏଠି।
ଆମ ପାଇଁ ବି ଭୋଜି ନେଇକି ଆସିବେ ଆସିଲା ବେଳକୁ। ଆଉ ଦେଖନ୍ତୁ, ଭିଡ଼ିଓଟି ଯଦି ଆଜି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଏଠି ଦେଖନ୍ତୁ, ମୋ ପୁଅ ଖାଉଛି। ଆଉ ଏଠି ତ ଆମ ଦିଅର ଜଣେ, ଏଠି ଆମର ପିଇସାଙ୍କର ବଡ଼ ପୁଅ, ସେ ଲଣ୍ଡା ହେଇଛନ୍ତି।